ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଆଜିକା ସମାଜରେ ଯେଉଁ ଚାଲିଛି ବର୍ତ୍ତମାନ, ସେଇ ନିଶା ମହାରଣାଙ୍କ ବିଷୟରେ ଚର୍ଚ୍ଚା। ସେ ଯେଉଁ ପୁଅମାନଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛି କି ତାର ଯବାନୀ ଦେଖିକି, ତାଙ୍କର ସେଇ ବେଶଭୂଷା ଦେଖିକି ପୁଅମାନେ ଯାଇକି ବାଥରୁମ୍ରେ କିଏ ହଲଉଛି, କାର ଟିଙ୍ଗି ଯାଉଛି, କାର ଉଠି ଯାଉଛି, କାର ଠିଆ ହେଇଯାଉଛି, କାର ଇଏ ହେଇଯାଉଛି। ତ ତାହାରି ତାକୁ ନେଇକି ମୁଁ ଗୋଟେ ନେଇ ଆସିଛି ମୋର ନୂଆ ଭିଡ଼ିଓ। ତେଣୁ ପ୍ରଥମେ ମୋର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେ ନୂଆ ନୂଆ ଭିଡ଼ିଓ ବନେଇବି ସମସ୍ତେ ଆପଣମାନେ ଦେଖିପାରିବେ। ନିଶା ମହାରଣା ଯେଉଁ ଘୋଡ଼ା ଗେହି ବଜାରିଥିଲା, ସିଏ କ'ଣ କହୁଛି ନା, ଆଉ ଝିଅମାନେ ଏ ପୁଅମାନେ ସବୁ ତାକୁ ତାର ସବୁ ଦେଖେଇକି, ସିଏ ଯେଉଁ ଦେଖେଇ ହେଉଛି ତାକୁ ଦେଖିକି ପୁଅମାନେ କେଉଁଠି କିଏ ସମ୍ଭାଳି ପାରୁନି, କଣ୍ଟ୍ରୋଲ କରିପାରୁନି, ବାଥରୁମ୍ରେ ଯାଇକି ହଲଉଛନ୍ତି। ତ କେଉଁ ପୁଅ କେଉଁଠି ହଲେଇଲା, କେଉଁଠି ଗେହି ହେଲା, ଗାଣ୍ଡି ମରେଇଲା, ବାଣ୍ଡ ଛୋଡ଼ି ହେଲା, ତାର କ'ଣ ଫାଟୁଛି? ଯଦି ଗୋଟେ ପୁଅ ଯଦି ଗୋଟେ ଝିଅକୁ ନେଇକି କିଛି କମେଣ୍ଟ କରିଦେଉଛି, ତାହେଲେ ତା ପାଇଁ ମାନେ ଡେଙ୍ଗୁରା ବାଜିଲା ଭଳିଆ ମିଡ଼ିଆ ବାଲା ମାନେ ପୁରା ଚାରିପଟେ ପଛରେ ପୁରା କୁକୁର ଭଳିଆ ଲାଗି ପଡ଼ିବେ। ଆଜି ଯଦି ନିଶା ମହାରଣା ଯଦି ଆଜି ପୁଅମାନଙ୍କୁ ନେଇକି ଏଇଭଳିଆ ଯଦି ଗୋଟେ କମ୍ପ୍ଲେନ୍ ଦେଇଛି କି ଗୋଟେ ମନ୍ତବ୍ୟ ଦେଇଛି ଯେ ପୁଅମାନଙ୍କର ଖରାପ ଆଚରଣ, ତ ଆଜିକା ସମାଜରେ ନାରୀ ଜାତିମାନଙ୍କ ପାଇଁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସବୁ ମୋତେ ତୁମେମାନେ ସମସ୍ତେ ବିଚାର କର। କାହିଁକିନା ସେ ଶଳା ରାଣ୍ଡି ଛୁଆ, ତାର ତ ମାନେ ଠିକ୍ ଠିକଣା କିଛି ନାହିଁ। ମାନେ ବାର ବାଣ୍ଡରୁ ସେ ଜନ୍ମ ହେଇଛି, ବାର ବାଣ୍ଡିଆ। ଆକ୍ଚୁଆଲି ତା ମାଆକୁ ମୁଁ କହୁନି, ଆକ୍ଚୁଆଲି ବେଧ ବେଧ ମାନେ ବାଷ୍ଟାର୍ଡ଼ ପିଲାଟା ସିଏ, ଶଳା ହାରାମଜାଦା, ଶଳା ବେହିଞ୍ଚୋଦ, ଶଳା ସନି ଲିଓନ ହବୁ ନା ମୋ ପେଳ ଲିଓନ ହବୁ, ସନି ଲିଓନ ସଲିନିୟନ ତା ଆଉ କ'ଣ ଅଖାଡ଼ୁଆ କହିବି, ସୁଧୁ ଭାଷା କହିବି, ମୋତେ ବହୁତ ଖରାପ ଲାଗୁଛି। ତୋର ଯଦି ଏତେ ଗୋଲୁ ହେଉଛି, ଏତେ କୁଣ୍ଡେଇ ହେଉଛି, ତୁ ମିଡ଼ିଆ ଆଗରେ କ'ଣ କହିବା ଦରକାର? ଯାଇକି ମାଳି ସାହିରେ ବସିଯିବୁ, ମେଲା କରିକି ରଖିବୁ, ଯିଏ ଆଇବ ପେଲା ଦେଇକି ଚାଲିବେ, ମେଲା କରି ରଖିବୁ, ପେଲା ଖାଇବୁ। ଶଳା ଗାଣ୍ଡି ମରା ଘୋଡ଼ା ଗେଇ, ତୋର ଏତେ ଗୋଲୁ ହେଉଛି, ଏତେ କୁଣ୍ଡେଇ ହେଉଛି ନା, ତୁ ଏମିତି ମିଡ଼ିଆ ସାମ୍ନାରେ କି ଏମିତି କହୁଛୁ, ଆରେ ଏଇଟା ମୋ ଟାଟୁ, ଏଇଟା ମୋ ଛାତିରେ ନୁହେଁ, ଏଇଟା ମୋ ଦୁଧରେ ତିଆରି ହେଇଛି। ତୋ ଦୁଧର କଲୁ, ତୋ ବାଣ୍ଡର କଲୁ, ବାଳର କଲୁ, ଧନର କଲୁ, କି ଦରକାର ତୋର ସମସ୍ତଙ୍କୁ କହିବା? ଯଦି କହିଲୁ ପୁଅମାନେ ତୋତେ ଦେଖିକି ଏତେ ହିଟ୍ ହେଇଯିବେ, କିଏ ଇଏ ହେଇଯିବ, କିଏ ହଲେଇ ପକିବ, କିଏ ମୁଠି ମାରିବ, କିଏ ଧନ ଛୋଡ଼ିବ। ତୁ ଶଳା ପରମ ମାଗିଆଟା ଅଛୁ। ତୋତେ ଏବେଠୁ ବି ମୁଁ କହୁଛି, ସୁଧୁରି ଯା, ଭଲ ଲୋକ। ତୁ ଗୋଟେ ଝିଅ, ଚନ୍ଦ୍ରରେ ଯେମିତି କଳଙ୍କ ଲାଗିଲେ ସିଏ କିରଣ ଦେଉଛି ଯୋଗୁରୁ ଆଜି ତାକୁ ସମସ୍ତେ ମାନେ ପସନ୍ଦ କରୁଛନ୍ତି ନା ଚନ୍ଦ୍ରଟା ଭଲ। କିନ୍ତୁ ଝିଅ ଦେହରେ ୱାନ୍ସ ଟାଇମ୍ ଥରେ କଳଙ୍କ ଲାଗିଗଲା ମାନେ ତା ସାରା ଲାଇଫ୍ ଚାଲିବ, କିଏ ସୁଧୁରି ପାରିବନି। ଆଜି ତୁ ଯେଉଁ ମିଡ଼ିଆ ସାମ୍ନାରେ ବାଡ଼ି ଦେଉଛୁ ନା, ମିଡ଼ିଆ ବାଲା ଯେମିତି ତୋ ଆଗ ପଛରେ ଯାଇକି ତୋ ପାଖରୁ ନେଉଛନ୍ତି ତୋର ବକ୍ତବ୍ୟ ସବୁ, ମାନନୀୟା ମହାଶୟା। ତେଣୁ ନେକ୍ସଟ ଷ୍ଟେଜ୍ରେ ତୋତେ ଯେତେବେଳେ ତୋର ଯଦି କିଛି ହେଇଯିବ, ଯେକୌଣସି ଗୋଟେ ରେପ୍ କେସ୍ରେ ବି ଫସିଯିବୁ କି ଯଦି ଦୁଇ ଚାରିଟା ଟୋକା ତୋତେ ରେପ୍ ବି କରିଦେଇ ଚାଲିବେ ନା, ସେଇ ମିଡ଼ିଆ ବାଲା ତୋ ସାଥ ଦେବେନି, ତୋତେ ସବୁ ଛାଡ଼ିକି ପଳେଇବେ। ତେଣୁ ମୋ କଥା ମାନ, ମୁଁ କହୁଛି, କେଉଁ ପୁଅ କେଉଁ ଝିଅକୁ ନେଇକି ଆକ୍ଷେପ କରି କିଛି କୁହନି। ଆରେ ତୁମେ ସମସ୍ତେ ମାନେ ମିଡ଼ିଆରେ, ମିଡ଼ିଆ କ'ଣ, ଯେତେ ସବୁ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଯେଉଁ ପ୍ରଚାର ଚାଲିଛି ସବୁ, ଏଇଟା ଚାଲିଛି, ସେଇଟା ଚାଲିଛି।
ସବୁ ଝିଅ, ବୋହୂ, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଦେଖୁଛନ୍ତି। ତେଣୁ ତୁମର ସବୁ ବୁଝିଯିବା କଥା ଯେ ଆମେ ତ ଚ୍ୟାନେଲରେ ଏତେ ସବୁ ଦେଖୁଛେ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର୍ ହଉ, ସବୁଥିରେ ତ ଆମେ ଦେଖୁଛେ, ମାନେ ସବୁ ଭଲ ଖରାପ ସବୁ ଦେଖୁଛେ। ତ ସବୁ ଦେଖିକି ଜାଣିକି ବି, ସବୁ ଜାଣି ଶୁଣିକି ଆମେ କାହିଁକି ଆମେ ସେ ଭୁଲ ରାସ୍ତାକୁ ବାଛିବା? ଇଏ ଥିଲା ସେ ନିଶା ମହାରଣାଙ୍କ ବିଷୟରେ ମୋର ଛୋଟ ମନ୍ତବ୍ୟ। ତୁମ ଇଚ୍ଛା, ତୁମ ମର୍ଜି, ତୁମ ଇଚ୍ଛାରେ ତୁମେ ଯାହା କରିବ। ରଖୁଛି, ଜୟ ଜଗନ୍ନାଥ।